Hello everyone, welcome to a new vlog. ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଚାଲୁନ୍ ଫେର୍ ଆଜିର ଦିନର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ମସ୍ତ ଗାଧି ଗୁଧା କରି ପୂଜା ପୂଜି ବି ସରିଗଲାନ। ତାପରେ ଚାଲୁନ୍ ଏବେ ଏତ୍କି ଛୋଟ ଖଣ୍ଡଟେ ହଳଦୀ, ମାନେ ର ହଳଦୀ, ମାନେ ଯେନ୍ଟା କୁଡ଼ିକିନା ବହରେଇଥିସନ୍, ହେଟା ହିଁ ଖାଏମା। ଆଉ ଖଣ୍ଡେଟେ ଭଲ୍ ଏ ସେଟା ଖାଇଲେ। ଆଉ ଲେସୁନ୍ ଖଣ୍ଡେ ଖାଏମା। ଲେସୁନ୍ ନାଇଁ ଖାଉଥି, ମୁଇଁ ଛାଡ଼ି ଦେଇଥିଲି ନ। ସକାଲୁ ଖାଇଲେ ଟିକେ ଭଲ୍ ଏ। ତାପରେ ବ୍ରେକଫାଷ୍ଟ କର୍ମା, ତାପରେ ଫେର୍ ଦେଖୁଁ ରନ୍ଧା ବଢ଼ା କରିକି ଆଜିର ଦିନଟା କେନ୍ତା କଟୁଛି ଯେ। ଏଇଟା କାଣା ଏ ଦେଖୁନ୍, ଏଇଟା ହଉଛି ହଳଦୀ। ସକାଳୁ ସକାଳୁ ମୁଇଁ ଖାଏମି 1 ଇଞ୍ଚ ହଳଦୀ, କଞ୍ଚା ହଳଦୀ। ଏଇଟା ଭଲ୍ ଏ ଖାଇଲେ। ଲେସୁନ୍ ଗୋଟେ ବି ଖାଇପାରିଲେ ଭଲ୍ ଏ କୁଲେ। ସକାଲୁ ଲେସୁନ୍ ପତର ଆଲୁ ଭଜା ହେଲାନ। ଆଉ ଏଇଟା ହେଇଛେ ଗୁଆଁସେମି ଟମାଟର ବେସାର। ଗୁଆଁସେମି ଟମାଟର ବେସାରଟା ମୁଇଁ ବନେଇଛେଁ। ଲେସୁନ୍ ପତ୍ର ଆଲୁ ଭଜାଟା ମା ବନେଇଛନ୍। ଇଆଡ଼େ ପିଆଜ ବି କାଟିଦେଲିନ ଚିଙ୍ଗୁଡ଼ି ଲାଗି, ଆଉ ଦାଏଲ୍ ବି ସିଝିଗଲାନ। ଚିଙ୍ଗରା ଆଇଛି ଆଉ ଚିଙ୍ଗରା ବଛା ହଉଛି। ଆଉ ବାଛୁଛନ୍ କିଏ ଦେଖ, ଏଇଦି ଇଆଡ଼େ ମା ବାଛୁଛନ୍ ଚିଙ୍ଗରା। ଆଉ ଇଟା ହଉଛି ଚିଙ୍ଗରା। ଖାଇବେ ଏଇଟା ଚିଙ୍ଗରା ଯେନ୍ ମାନେ ଖାଇସନ୍ ଗା। ଆମେ ତ ସାଦା ବାଲେ। ଆଉ ଏଇଟା ହଉଛି।
ମୁଇଁ କେନ୍ ଦେଇଛନି କହିଲୁ?
ହେଁ, ହେଟା କେ ଫିର୍ କହେମି।
କହିବୁନି।
ଇଟା ଚିଙ୍ଗରାକେ ତେଲେ ଭଜା ହଉଛେ ପହେଲା, ତାପରେ ଭାଜି ସାରିଲା ପରେ ମସଲାକେ କଷି ଦିଆହେବା ଆଉ ଲଗେଇ ଦିଆହେବା। ଆଉ ଏଇଟା ବନଉଛନ୍ ମା। ଆଉ ଇଆଡ଼େ କାଣା ବନା ହଉଛେ ଦେଖ, ସୁନ୍ଦର ଶାଗ। ଏଇଟା କାଁ କାଁ ଶାଗ ଏ? ଏଇଟା କାଁ କାଁ ଶାଗ ଏ? ପିଆଜ ଶାଗ ଏ। ବାଇଗଣ ଦେଇଛନ୍, ଟମାଟର ଦେଇଛନ୍, ଆଉ ଏଇଟା ତାର ପାଏନ୍ଟା ବରି ବି ଦେଇଛନ୍। ପାଏନ୍ ଟିକେ ମରିଗଲା ପରେ, ମାନେ ପାଏନ୍ ଟିକେ ଶୁଷି ଦେଲା ପରେ ହେଇଯିବା ଶାଗଟା ରେଡ଼ି। ମୁଇଁ କାଣା ବନେଇଛେଁ? ଡାଲି। ଆଉ ମୋର୍ ପୁଅର୍ ଲାଗି ଆଲୁ ଟିକେ ସିଝେଇ ଦେଇଛେଁ, ସେ ମିର୍ଚା ନାଇଁ ଦେଇ, ତାର୍ ଲାଗି ଆଜି ଅଲଗେଇ ନାଇଁ ହେଇକରି ହିଁ ରଖିଛେଁ। ଏଇଟା ଭାଜି ହେଇଗଲା ପରେ ତାପରେ ଆଉ ଗୋଟେ ଜାଗାନେ ଆନିକରି କାଢ଼ି ନେଲେ। ମା ଏଇଟା ଓଲଉଛନ୍। ତାପରେ ଏଥିରେ ସୋରଷୋ ତେଲ ଦିଆହେଲା। ତାପରେ ଏଥିରେ ସୋରଷୋ ଦିଆହେଲା। ସୋରଷୋ ଭଲ କରି ଫୁଟିଗଲା ପରେ
ସବୁ ତ ମାଛି ରଖିଦେବି।
ସୋରଷୋ ଭଲ କରି ଫୁଟିଗଲା ପରେ ତାପରେ ଦିଆହେବା ପିଆଜ।
ଦେଇଦେବ।
ତାପରେ ମା ଏଥିରେ ଦେଇଦେଲେ ପିଆଜ। ହଳଦୀ ଗୁଣ୍ଡ ଦିଆହେଲା।
ଏଇଟା ତ କାଣା ମିର୍ଚା ଗୁଣ୍ଡ
କାଶ୍ମୀରୀ କି ରେଡ୍ ଚିଲି ପାଉଡର ଯେ ଆମେ ବି ନାଇଁ ଜାନି।
ଏକା ତ
ବାକି ଦଉଛୁ। ଏଟା ମିଟ୍ ମସଲା, ଗରମ ମସଲା, ସବଜି ମସଲା ସବୁ ମିଶି ଯାଇଛି। ଧନିଆ ଜିରା ନା ଲାଗେ ତ? ଧନିଆ ଜିରା।
ଦେବି, ସବୁ ଦେବି।
ତାପରେ ଏଥିରେ ଏକାଥରେ ଅଦା ରସୁଣ ପେଷ୍ଟ ବି ଦେଇଦେମା। ରହ ଦେଲେ ଭଲ। କେନ ଯେତେ ଯେତେ ଦେଲେ ଭଲ। ଅଦା ରସୁଣ ପେଷ୍ଟ କମ୍ ଅଛି ନା?
କମ୍ ଅଛି।
ଘାଣ୍ଟ।
ନିନ।
କେନୁ ମାଂସ ମାଂସ କହଲାନ ଏଇଟା। ତାପରେ ମସଲାକେ ଟିକେ, ତାରପରେ ଏଥିରେ ଟମାଟର ଦେଇଦେମା ଆଉ ଭଲ କରି ଘାଣ୍ଟି ଦେମା। ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଦେଇଦେମା। ତାପରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ଯାହାକେ ଯେତେ ଯେତେ ଖାଇବାର ଅଛି। କିଏ ଜହ ଖାଇସ, କିଏ କମ୍ ଖାଇସ, ସେଇ ହିସାବେ ନୁନ୍ ନୁନାକେ ଦେବ। ଦେଇକରି।
ଘାଣ୍ଟବ, ଘାଣ୍ଟବ, ଘାଣ୍ଟବ। କରେଇକିନା ଭାବବ କଲିଆ କରେଇ ବୋଲିକରି। ଭଲ୍ କରେଇ ବି ଅଛେ, କିନ୍ତୁ ଇତି ସବୁ।
ପାଣି ଟିକେ ଫୁଟେଇ ଦେବି ଦେଇଦେମା। ଜଲ୍ଦି।
ତାପରେ ଚିଙ୍ଗୁଡ଼ିକେ ଦେଇଦେମା। ଆଉ ଏନ୍ତା ମସଲାକେ ପାଣି ଟିକେ, ତାରପରେ ଗରମ ପାଣି ଦେଇଦେମା। ଆଉ କେତେ ଗୁଟେ ଫୁଟେ ନାଇଲେ ହେବା ମା? ଫୁଟବା ଟିକେ ବେଲେ ହେବା।
ହଁ।
ଟିକେ ଫୁଟିଗଲା ପରେ ହେଇଯିବା ଆମର୍ ଡିଲିସସ୍ ଚିଙ୍ଗୁଡ଼ି ତୁନ ରେଡ଼ି। ତାପରେ ଏଥିରେ ଗରମ ପାଣି ଦେମା। ଦିଅ, ପାଣି ଦିଅ।
ଇଏ ତ।
ହୁଁ।
ଫୁଟୁ ଫୁଟୁଥାଉ।
ଫୁଟିଗଲେ ହେଇଗଲା। ଦେଖିଲ, ଏନ୍ତା ରାନ୍ଧସନ୍ ଚିଙ୍ଗୁଡ଼ି ତୁନ୍, ରାନ୍ଧବେ ସହଜ ଏ। ମା ଲଞ୍ଚ। ଆଉ ଲଞ୍ଚରେ ମୁଇଁ କାଣା ନେଇଥିଲି ଦେଖ, ଭାତ ନେଇଥିଲି, ଡାଲି ନେଇଥିଲି, ଗୁଆଁର ସେମି ଭଜା, ଲେସୁନ୍ ପତର ଆଲୁ ଭଜା, ଆଉ ଏଟା ପିଆଜ ଆଉ ଖଡ଼ା ଶାଗ, ଆଉ ଏଇଟା ଟିକେ ରାଇତା ଆଉ ଟମାଟର ବେସାର। ଏଇଟା ଥିଲା ମୋର୍ ଲଞ୍ଚର ଥାଲି। ଆଉ ଏଇଟା ହେଲା ସନ୍ଧ୍ୟା ଟାଇମ୍, ଆଉ ମୁଇଁ ବାହାରିକିରି ପଲେଇ ଆସିଲି ମୋର୍ ମା ଘର୍। ମୁଇଁ ଯାଉଛେଁ ସମ୍ବଲପୁର। ଆଉ ଏଇଟା ରାସ୍ତାରେ ଗଲାବେଳେ ଟିକେ ଭିଡ଼ିଓ ନେଇଥିଲି।